କମଳା ପୂଜାରୀ ଏ ନାଁ ତ ଆପଣମାନେ ଶୁଣୁଥିବେ, ଯିଏକି ଜୈବିକ ପ୍ରଣାଳୀରେ ଚାଷ କରିବା ସହିତ 100ରୁ ଅଧିକ କିସମର ଦେଶୀ ଧାନ ବିହନ ସଂଗ୍ରହ କରିକି ପରିଚିତ ହୋଇପାରିଥିଲେ, କେବଳ ରାଜ୍ୟ କି ଦେଶରେ ନୁହେଁ, ବିଶ୍ୱସ୍ତରରେ ମଧ୍ୟ, ଏବଂ ଯେଉଁଥିପାଇଁ ତାଙ୍କୁ ପଦ୍ମଶ୍ରୀ ସମ୍ମାନ ମଧ୍ୟ ମିଳିସାରିଛି। କମଳା ପୂଜାରୀ ଇଏ ଗୋଟେ ନିହାତି ଗୋଟେ ବଡ଼ ନାଁ ଏବଂ କମଳା ପୂଜାରୀଙ୍କ ସହିତ ବର୍ତ୍ତମାନ ପଦ୍ମନାଭ ହୋତା ଅଛନ୍ତି। ପଦ୍ମନାଭ, ଆପଣଙ୍କୁ ସିଧାସଳଖ ଯିବାକୁ ଚାହିଁବି ଏବଂ ବହୁତ ବହୁତ ଅଭିନନ୍ଦନ ଆପଣମାନଙ୍କୁ ବି ଦେବାକୁ ଚାହିଁବି। ସେଠି ଯେଉଁମାନେ ଅଛନ୍ତି, କମଳା ମ୍ୟାଡ଼ାମ ଅଛନ୍ତି, ତାଙ୍କୁ ଆପଣ ତାଙ୍କ ସହିତ କଥା ହେବେ। ଦର୍ଶକ ନିଶ୍ଚିତ ଜାଣିବାକୁ ଚାହିଁବେ ଯେ ପ୍ରକୃତରେ ତାଙ୍କ ପାଇଁ ଆଜିର ଗୋଟେ ଦିନ ହିଁ କିଛି ସ୍ୱତନ୍ତ୍ର ନା ପ୍ରତ୍ୟେକ ଦିନ ସେ କିଛି ଫିଲ୍ କରନ୍ତି ଯେ ପ୍ରକୃତରେ ଏମିତି କିଛି ସ୍ୱତନ୍ତ୍ର ଦିନ ରହିବା ଉଚିତ ନୁହେଁ?
ଇତିଶ୍ରୀ, ଆପଣଙ୍କୁ ତା ସହିତ ଯେତେ ରହିଛନ୍ତି ମହିଳା ସମସ୍ତଙ୍କୁ ଆଜି ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣ ଯେପରି ଭାବରେ କହୁଥିଲେ, ଜଣାଶୁଣା ଧାନ ଗବେଷିକା ପଦ୍ମଶ୍ରୀ କମଳା ପୂଜାରୀ ଆମ ସହିତ ଅଛନ୍ତି। ଆପଣ ଦେଖିପାରୁଛନ୍ତି ଜୟପୁର ଯେଉଁ ରହିଛି, ଜୟପୁର ନିକଟସ୍ଥ ବାରିଣୀପୁଟରେ ଆମେ ଅଛୁ, ଯେଉଁଠିକି କମଳା ମା ଅଛନ୍ତି। କାହିଁକିନା କମଳା ପୂଜାରୀ ଏଠାରେ ସ୍ଥାନୀୟ ଅଞ୍ଚଳରେ କମଳା ମା ଭାବେ ବେଶ ପରିଚିତ। ସେ ଆଜି ଆସିଛନ୍ତି। ଆନ୍ତର୍ଜାତୀୟ ମହିଳା ଦିବସ ଯେଉଁ ରହିଛି, ବାରିଣୀପୁଟ ଯେଉଁ ରହିଛି, ବସ୍ତି ବାସିନ୍ଦା ଯେଉଁମାନେ ରହିଛନ୍ତି, ବସ୍ତି ବାସିନ୍ଦାଙ୍କୁ ନେଇ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଉଛି। ଆଉ ସେ କାର୍ଯ୍ୟକ୍ରମରେ ସେ ମୁଖ୍ୟ ଅତିଥି ଭାବେ ଆସିଛନ୍ତି ଏବଂ ଯୋଗ ଦେବେ। ଆଉ କିଛି ସମୟ ପରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ବିଭିନ୍ନ ବର୍ଗରେ ଯେଉଁ ମହିଳାମାନଙ୍କର ଉଲ୍ଲେଖନୀୟ ଅବଦାନ ରହିଛି, ସେମାନଙ୍କୁ ଆଜି ମଧ୍ୟ ଏଠାରେ ସମ୍ମାନିତ କରାଯିବାର କାର୍ଯ୍ୟକ୍ରମ ରହିଛି। ଅଧିକ ଆମେ ଆଲୋଚନା କରିବା, ଆମ ସହିତ କମଳା ମା ଅଛନ୍ତି। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଟିକେ ସୂଚନା ଦେଇଦେବା ପାଇଁ ଚାହେଁ ଇତିଶ୍ରୀ, କମଳା ମାଙ୍କର ଦେହ ଯେହେତୁ ବୟସାଧିକ କାରଣରୁ ଅନେକ ସମୟରେ ଅସୁସ୍ଥତା ରହୁଛି, ତଥାପି ନିଜ ବୟସକୁ ବା ନିଜ ଅସୁସ୍ଥତାକୁ ସେ ଖାତିର ନ କରିକି ଆଜିର କାର୍ଯ୍ୟକ୍ରମରେ ସେ ଯୋଗ ଦେଉଛନ୍ତି। ଆଉ ତାଙ୍କ ସହିତ ଯାହା ଆମେ ଅନୌପଚାରିକ ଭାବେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ହେଉଛି ଆନ୍ତର୍ଜାତୀୟ ମହିଳା ଦିବସ ଯେଉଁ ପାଳନ କରାଯାଉଛି, ଏହାର ଗୁରୁତ୍ୱ ଅନେକ ରହିଛି। କିନ୍ତୁ ଯେହେତୁ କୋରାପୁଟ ହେଉଛି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଠାରେ ଆଦିବାସୀ ସଂସ୍କୃତି ଏବଂ ପରମ୍ପରା ରହିଛି ଏବଂ ସେ ଯାହା କହୁଥିଲେ ଯେ ଆଦିବାସୀ ଯେଉଁ ପରମ୍ପରାରେ କେବେ ମଧ୍ୟ ପୁଅ ଝିଅ ଭିତରେ ଭେଦଭାବ କରାଯାଏ ନାହିଁ ଏବଂ ଆଦିବାସୀ ମହିଳାମାନେ ସବୁବେଳେ ଆତ୍ମନିର୍ଭରଶୀଳ ଏବଂ ରୋଜଗାର କିପରି ଭାବେ ନିଜେ କରିପାରିବେ, ପରିବାରକୁ କିପରି ଭାବରେ ନିଜର ଗୋଟେ ଅବଦାନ ରହିପାରିବ, ସବୁବେଳେ ସେ ପ୍ରୟାସ ଆଦିବାସୀ ମହିଳାମାନେ ସବୁବେଳେ କରିଥାନ୍ତି ବୋଲି ସେ କହୁଥିଲେ। ଅଧିକ ଆଲୋଚନା କରିବା, ଆମେ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍7ରେ। କ'ଣ କହିବେ, ଆଜି ଯେଉଁ ଆନ୍ତର୍ଜାତୀୟ ମହିଳା ଦିବସ ଯେଉଁ ପାଳନ କରାଯାଉଛି, ଆମର ଆଦିବାସୀ ଲଗେ ମାଇଜି ଆର୍ ଲୋକ ଆର୍ ମୁନିଷ ଲୋକ ଭିତରେ କାଇ ଭେଦଭାବ ଅଛି କି ନାହିଁ, କାଇଟା ତମେ କହିବା ଆଜି?
ଆମର ଆଦିବାସୀ ଲୋକ।
ହଁ, କେମିତି ତମର ମାଇଜି ମାନେ କେମିତି କାମ କରବା, ମୁନିଷ ମାନେ କେମିତି କାମ କରବା, ପୁଅ?
ମାଇଜି, ଆମେ ମାଇଜି ସେମିତି, ମୁନୁଷ ସେମିତି। ଏବେ କାମ କାବାଡ଼ କରବୁ ଯେ ମିଶି ବିଡ଼ି କରି ପୁଅ କି ବୁଆରୀ କି ସବୁ ମିଶି ବିଡ଼ି କରି କାମ କଲେ ତ ଆମେ ମିଶି ବିଡ଼ି କରି ରହିବୁ ଗ୍ରୁପରେ। ଏବେ ସବୁ ଲୋକ ଖାଇସୋଇ ଗଲେ ତ ନୁହେଁ, ସବୁ ଲୋକ ତ ଆମର ମାଇଜି ମାନେ ମିଶି କରି ରହିବାର ଆସେ, ପୁଅ ମିଶି କରି ରହିବାର ଆସେ, ବୋହୂ ମିଶି କରି ରହିବାର ଆସେ। ଏବେ ତାସ କଲେ କି ବାସ କଲେ କି ମିଶି ବିଡ଼ି କରି କାମ କାବାଡ଼ କରବାର ଆସେ, ତେବେ ତ ଭଲ ରହିସି। ଆର୍ ସବୁ ଲୋକ ଖାଇସୋଇ ଗଲେ ତ ଆମକୁ ଭଲ ନ ରହେ।
ପୁଅ କେତିକି, ପୁଅ ଯେତିକି ଝିଅ ସେତିକି, ତମର ଆଦିବାସୀ ଲଗେ ସବୁକୁ ସମାନ ଭାବେ ଦେଖିଲାନି କି କେମିତି ହେଲେ?
ଦେଖିଲାଇନି, ଆମର ପୁଅ ସେତିକି ବୋହୂ ସେତିକି, ସବୁ ସମାନ ଦେଖିଲାଇନି, କାହାକେ କିଏ ଦିଆ ଦି ନାଇଁ।
ମ୍ୟାଡ଼ାମ୍ ଅଛନ୍ତି ଯିଏକି ଏଇ କାର୍ଯ୍ୟକ୍ରମ ଗୋଟେ ଆୟୋଜନ କରୁଛନ୍ତି ଆଉ କମଳା ମାଙ୍କୁ ଡାକିଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। କାହିଁକିନା ବୟସାଧିକ କାରଣ ମୁଁ ଯେପରି ଭାବରେ କହୁଥିଲି, ତାଙ୍କ ଅସୁସ୍ଥତା ମଧ୍ୟ ଅଛନ୍ତି, ଟିକେ ଠିକ୍ରେ କହି ବି ପାରୁନାହାନ୍ତି। ମ୍ୟାଡ଼ାମ୍ ଠାରୁ ଟିକେ ଜାଣିବା ପାଇଁ ଚେଷ୍ଟା କରିବା, କମଳା ମା କ'ଣ କହୁଥିଲେ ଆନ୍ତର୍ଜାତୀୟ ମହିଳା ଉପଦେଶ ବା ମହିଳା ଦିବସ ଉପଲକ୍ଷେ ସେ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି, ଆପଣ କ'ଣ କହିବେ ମ୍ୟାଡ଼ାମ୍?
ପ୍ରଥମେ ତ ମୁଁ ନ୍ୟୁଜ୍7କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଆଉ ନିହାତି ଭାବରେ ପଦ୍ମନାଭକୁ ବି ବହୁତ ଧନ୍ୟବାଦ ଦେଉଛି। ପଦ୍ମନାଭ ଆମର ବହୁତ ଭଲ ଭଲ ଆମ ଅବିଭକ୍ତ କୋରାପୁଟ ଜିଲ୍ଲାର ଯେଉଁ ଯେକୌଣସି କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଆଜି ବିଶ୍ୱ ମହିଳା ଦିବସ ଉପଲକ୍ଷେ ସମସ୍ତଙ୍କୁ ବହୁତ ସାରା ଶୁଭକାମନା। ଆଉ ଆମ ସବୁବେଳେ କୁହାହେଉଛି କୋରାପୁଟ ଡିଷ୍ଟ୍ରିକ୍ଟ ଆମର ପଛୁଆ ବର୍ଗ ବୋଲି, କିନ୍ତୁ ପଛୁଆ ବର୍ଗରେ ଆମର ଆଦିବାସୀଙ୍କର ଯେଉଁ ଚିନ୍ତାଧାରା ସବୁବେଳେ ଆଗୁଆ ଅଛି। ଆମ ଶିକ୍ଷିତ ସମାଜରୁ ଆମ ସବୁବେଳେ ଦେଖାଯାଏ କି ଆପଣ ଦେଖିବେ ଶିକ୍ଷିତ ସମାଜରେ ଝିଅଟେ ହେଲେ ମନ ଦୁଃଖ କରୁଛନ୍ତି, କିନ୍ତୁ ଆଦିବାସୀ ସମାଜରେ ତାଙ୍କର ଝିଅଟେ ହେଲେ ବି ଯେତିକି ଖୁସି ହେଉଛନ୍ତି, ପୁଅଟେ ହେଲେ ବି ସେତିକି ଖୁସି ହେଉଛନ୍ତି। କୃଷି କ୍ଷେତ୍ରରେ ଆପଣ ଦେଖନ୍ତୁ, ସବୁ ଫିଲ୍ଡରେ ଗୋଟେ ମହିଳା ତାଙ୍କର ରୋଜଗାର କ୍ଷମ। ଆଉ ସେଇ ଜିନିଷ ହିଁ ମୋର ଇଏ ସାଙ୍ଗ କହିଲେ ବି ଭୁଲ ହେବନି। ଆଉ ସେ କହିବା ପାଇଁ ଚାହୁଁଛନ୍ତି ଯେ ଆମେ ପାଠ ନ ପଢ଼ିଲେ ବି ଆମର ସବୁ ପୁଅ ଝିଅ ସବୁ ସମାନ। ଆମେ ଗୋଟେ ଫିଲ୍ଡରେ କାମ କରୁଛୁ, କୃଷି କ୍ଷେତ୍ରରେ ଆରମ୍ଭ କରୁ, ପାଠ ପଢ଼ିବା ପାଇଁ ଗଲେ ଯାଆନ୍ତୁ, ସବୁ କ୍ଷେତ୍ରରେ ଆମ ଚିନ୍ତାଧାରା ଭଲ। କିନ୍ତୁ ଆମକୁ ସବୁବେଳେ ପଛୁଆ ବର୍ଗ କୁହାହେଉଛି, କିନ୍ତୁ ଆମ ଚିନ୍ତାଧାରା ଉଚ୍ଚଶିକ୍ଷିତଠୁ ବହୁତ ଭଲ ବୋଲି ସେ କହୁଛନ୍ତି।
ଆପଣ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି କ'ଣ ଆର ରହିବ, ମାନେ କୋଉ କୋଉ ମହିଳାମାନଙ୍କୁ ଆପଣ ସମ୍ମାନିତ କରିବେ ନା କ'ଣ କାର୍ଯ୍ୟକ୍ରମ ବିଷୟ ଟିକେ ସଂକ୍ଷେପରେ କହିବେ?
ମୁଁ ତ ଏମାନଙ୍କ ପାଇଁ ହିଁ, ଏଇ ସମାଜ ପାଇଁ ସବୁବେଳେ କାମ କରୁଛି। ଆଉ ମୁଁ ସବୁ ଏ ବସ୍ତି ଅଞ୍ଚଳ ସମସ୍ତଙ୍କୁ ଆମର ଆକ୍ଚୁଆଲି 11ଟା ଟାଇମ୍ ଦିଆହେଇଛି, ସେଥିପାଇଁ ଟିକେ ଡେରି ହେଇଗଲା। ସମସ୍ତେ ଆସିବେ, ସମସ୍ତଙ୍କର ଏଠି ତାଙ୍କ ଭିତରେ ଯାହା ସବୁ ପ୍ରତିଭା ଅଛି, ଯେଉଁଗୁଡ଼ାକ ସେମାନେ ଟିକେ ଟାଇମ୍ ପାଇଲେ ଆଜି ଜଷ୍ଟ ଫୋନ୍ କରିବେ, ସମସ୍ତେ ଡ୍ୟାନ୍ସ କରିବେ, ଗୀତ ଗାଇବେ, ମ୍ୟୁଜିକ୍ ଚେୟାର ଖେଳିବେ। ଆଉ ତାଙ୍କ ଭିତରେ ଟିକେ କୁଇଜ୍ ବି ଆମେ ସବୁ ଆମର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ସବୁ ପଚାରିବୁ, ଏମିତି ତାକୁ କିଛି କିଛି ଛୋଟ ମୋଟ ସେମାନେ ସବୁ କହିବେ। ଆଉ ବହୁତ ଭଲ କାମ ସବୁ କରିବୁ ବୋଲି ଆଶା କରୁଛି। ଆଉ ସେମାନଙ୍କୁ ଆଗକୁ ଆଣିବା ମୋର ଉଦ୍ଦେଶ୍ୟ ହେଉଛି ଆଗକୁ ପହଞ୍ଚନ୍ତୁ, ତାଙ୍କୁ ବି ଲୋକ ଦେଖନ୍ତୁ। ଆଉ ନ୍ୟୁଜ୍7ରେ ତ ନିହାତି ଆପଣ ସୁଯୋଗ ଦେଉଛି। Thank you so much.
ଏଥିରେ ସେ ଶୁଣୁଥିଲେ ଯାହାକି ମ୍ୟାଡ଼ାମ୍ ମଧ୍ୟ କହୁଥିଲେ, କମଳା ମା ମଧ୍ୟ କହୁଥିଲେ, କାହିଁକିନା କମଳା ମା ମଧ୍ୟ ଯେହେତୁ ଆଦିବାସୀ ଭାଷା ସିଏ କୁହନ୍ତି, ଟିକେ ଓଡ଼ିଆ ଭାଷା ବୁଝିବାରେ ମଧ୍ୟ ତାଙ୍କର ଯେହେତୁ ସମସ୍ୟା ଥିଲା, ଆମେ ମ୍ୟାଡ଼ାମ୍ ଠାରୁ ପ୍ରତିକ୍ରିୟା ନେଉଥିଲେ।
ନିହାତି ନିହାତି
ସିଧାସଳଖ ଗୋଟିଏ ହିଁ ବାର୍ତ୍ତା ଏଠାରୁ ଆସୁଛି ଯେ ଯେତେ ଲୋକମାନେ ପାଠଶାଠ ପଢ଼ୁଛନ୍ତି ବା ସଭ୍ୟ ସମାଜରେ ଆମ ଭିତରେ ଯେତିକି ଭାବରେ ଆମେ ଝିଅକୁ କୌଣସି ନା କୌଣସି ଜାଗାରେ ଟିକେ ଅବହେଳା କରୁଛେ ବା ତାକୁ ଗୋଟେ ଭିନ୍ନ ରୂପରେ କିନ୍ତୁ ଦେଖୁଛେ, କିନ୍ତୁ ଆଦିବାସୀର ଯେଉଁ ରହିଛି ସଂସ୍କୃତି ରହିଛି ପରମ୍ପରା, ଏଠାରେ ପୁଅ ଝିଅ ଭିତରେ କେବେ ଭେଦଭାବ କରାଯାଏ ନାହିଁ। ଏବଂ ଆଦିବାସୀର ବିଶେଷ କରି ମହିଳାମାନେ ସବୁବେଳେ ସେମାନେ ଚାହାନ୍ତି ଯେ ପୁରୁଷ ସମାଜ ଉପରେ ନିର୍ଭରଶୀଳ ନ ହୋଇକି କିପରି ନିଜେ ଆତ୍ମନିର୍ଭରଶୀଳ ହେବେ, ନିଜେ ନିଜ ଗୋଡ଼ରେ ଠିଆ ହେବେ ଏବଂ ପରିବାରର ଯେଉଁ ରହିଛି ଭରଣ ପୋଷଣ ଠାରୁ ଆରମ୍ଭ କରି ପରିବାର କିପରି ଭାବରେ ଆଗକୁ ବଢ଼ିପାରିବ ସେଥିପାଇଁ ସବୁବେଳେ ଆଦିବାସୀ ମହିଳାମାନେ ଚିନ୍ତା କରିଥାନ୍ତି।
ନିହାତି
ତେଣୁ ଯାହା କମଳା ମାଙ୍କର ମଧ୍ୟ ଉଦ୍ବେଗ ରହୁଛି ଯେ ଯେତେ ପାଠଶାଠ ପଢ଼ୁଛେ ବା ସଭ୍ୟ ସମାଜରେ ଯେପରି ଭାବରେ ମହିଳାଙ୍କୁ ଗୋଟେ ଅଲଗା ରୂପରେ ଦେଖାଯାଉଛି ତାହା ଦେଖା ନଯାଉ ବା ସେପରି ଭେଦଭାବ ବା ଭେଦଭାବର ବିଚାର ରଖା ନଯାଉ।
ନିଜ ଦାୟିତ୍ୱ ନେଇଛନ୍ତି। ନିହାତି
ଆଦିବାସୀମାନେ ଯେପରି ଭାବରେ ବର୍ଷ ବର୍ଷ ହେଲା ପୁଅ ଝିଅ ବା ମହିଳା ପୁରୁଷଙ୍କ ଭିତରେ ଯେପରି ଭାବରେ ସମାନତା ରକ୍ଷା କରିକି ଆସିଛନ୍ତି, ସେପରି ସମାନତା ସଭ୍ୟ ସମାଜ ପାଠଶାଠ ପଢ଼ନ୍ତୁ ବା ଅନ୍ୟ ବସ୍ତି ଅଞ୍ଚଳ ସବୁଠି ମଧ୍ୟ ଏହି ଯେଉଁ ରହିଛି ଚିନ୍ତାଧାରା ଯଦି ପ୍ରଣୟନ ଯଦି କରାଯିବ ବା କାର୍ଯ୍ୟକାରୀ କରାଯିବ ତାହେଲେ ଆମ ସମାଜ ଆଗକୁ ବଢ଼ିପାରିବ।
ନିହାତି ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ପଦ୍ମନାଭ, ଇଏ ଗୋଟେ ବହୁତ ଭଲ ବାର୍ତ୍ତା ଯେ ଦର୍ଶକ ଆମକୁ ଦେଖୁଥିବେ ଏବଂ କମଳା ମାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ବହୁତ ଶୁଭେଚ୍ଛା ଜଣାଇବାକୁ ଚାହିଁବି ନ୍ୟୁଜ୍7 ପକ୍ଷରୁ।
ଇତିଶ୍ରୀ।
ଆପଣ ତ ଦେଇ ସାରିଲେଣି, କିନ୍ତୁ ଇଏ ଗୋଟେ ଯେଉଁ ଚିନ୍ତାଧାରା ଆମେ ଆଦିବାସୀ ସମାଜ ପାଖରୁ ଶିଖିବା କଥା, ତଥାକଥିତ ଉଚ୍ଚ ଶିକ୍ଷିତ ଆମେମାନେ, ଏବଂ ଯେଉଁଠି ଏ କଥା ଭାବିବା ପାଇଁ ଆମକୁ ଏ ପର୍ଯ୍ୟନ୍ତ ବି ଆମ ମାନସିକତା ପରମିସନ୍ ଦେଉନି ବା କେଉଁଠି ନା କେଉଁଠି ଆମେ ଟିକେ ପଛରେ ଅଛେ, ଏ ଜିନିଷ ବା ଏ ଯେଉଁ ଚିନ୍ତାଧାରାକୁ ଆମେ ଆପଣେଇ ନେବା ଉଚିତ। ସମୟ ଆସିଯାଇଛି ବର୍ତ୍ତମାନ। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଆପଣଙ୍କୁ ବି।